ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ଓ ଖାଦ୍ୟ ଯୋଗାଣ ଏବଂ ନିରାପତ୍ତା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ରାସ୍ତାଘାଟ, ନାଳନର୍ଦ୍ଦମା, ଡାକ୍ତରଖାନାର ଖାଲି ପଦବୀଗୁଡ଼ିକୁ ପୂରଣ ଏବଂ ବଡ଼ଦାଣ୍ଡରେ ଆମିଷ ବିକ୍ରିକୁ ନିଷେଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜୁଲାଇ 3 ତାରିଖରେ ରଥଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗା ଯିବା ସହ ରଥଯାତ୍ରା ବେଳେ ଏଗୁଡ଼ିକୁ ସିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ସୁରକ୍ଷା, ପରିମଳ ବ୍ୟବସ୍ଥା, ଶୃଙ୍ଖଳା, ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା 13ଟି ବିଶେଷ ପଦବୀକୁ ପୂରଣ କରିବା ସହ ଏକ ଆଇସିୟୁ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ରାସ୍ତାଘାଟ ଓ ନାଳ ମରାମତି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଦେଖିଲେ ପୁରୀର ଯାହା କିଛି ପରିମଳ ବ୍ୟବସ୍ଥା ଆଉ ଗୋଟେ ମାସ ଭିତରେ ଆମର ଠିକ କରିବାର ଅଛି ତାକୁ, so that he can give full time attention to this.
ଜଗନ୍ନାଥଙ୍କ ପାଇଁ ଆବଶ୍ୟକ ହେଉଥିବା କାଠର ଚାହିଦା ପୂରଣ ପାଇଁ ଜଙ୍ଗଲ ବିଭାଗ ଜବତ କରିଥିବା କାଠକୁ ମନ୍ଦିରକୁ ଦାନ କରିବାକୁ ଅନୁରୋଧ କରାଯାଇଛି। ସହରରେ ସିଟି ବସ୍ ସର୍ଭିସକୁ ତୁରନ୍ତ ଚାଲୁ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ସବୁଠାରୁ ଭଲ ଜିନିଷ ଯେ ଏ ବର୍ଷ କାଠର ଯାହା ଦରକାର ପ୍ରାୟ 80ରୁ 85 ଭାଗ କାଠ ପହଞ୍ଚିଗଲାଣି। ବାକି କାଠ ରଥ ନିର୍ମାଣ ପାଇଁ ଯାହା ଦରକାର ସେଟା ଆସନ୍ତା 25 ତାରିଖ ସୁଦ୍ଧା ପହଞ୍ଚିବ। ସେଇଟା ଗୋଟେ ଗତ ବର୍ଷ ଆମର ମୁଖ୍ୟ ସମସ୍ୟା ହେଇଥିଲା, କିନ୍ତୁ ଏ ବର୍ଷ ସେଇଟା ନାହିଁ।
ବୈଠକରେ ଆରଡିସି ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନଗରପାଳ ଓ ସେଣ୍ଟ୍ରାଲ ରେଞ୍ଜ ଆଇଜି ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।